ଖଣ୍ଡ ଖଣ୍ଡ ହୋଇ ଛିଡ଼ି ପଡ଼ିଲା ପୋଲ। ଆଉ ପୋଲ ତଳେ ଚାପି ହୋଇ ରହିଗଲା ଶହ ଶହ ଜୀବନ। ଏପଟେ ପୋଲ ଛିଡ଼ି ପଡ଼ିଥିବା ଦେଖି ଲୋକମାନେ ଦୌଡ଼ା ଦୌଡ଼ି ହୋଇ କିଏ କୁଆଡ଼େ ପଳାଉଥିବା ବେଳେ ସେଥିରୁ କିଛି ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆଉ ପୋଲ ତଳେ ଚାପି ହୋଇ କିଛି ଲୋକଙ୍କ ଜୀବନ ମଧ୍ୟ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ପୋଲ ଉପରେ ଓ ପୋଲ ତଳେ ଶହ ଶହ ଲୋକ ଯିବା ଆସିବା କରୁଥିବା ବେଳେ ଖଣ୍ଡ ଖଣ୍ଡ ହୋଇ ଗଳି ପଡ଼ିଲା ପୋଲ। ଆଉ ସେହି ପୋଲ ତଳେ ଚାପି ହୋଇଗଲେ ଶହ ଶହ ମଣିଷ। ପୋଲ ତଳେ ଲୋକମାନେ ଚାପି ହୋଇ କଲବଲ ହେଉଥିବା ବେଳେ କିଏ ବଞ୍ଚାଅ ବଞ୍ଚାଅ କରୁଣ ଚିତ୍କାର କରୁଛି ତ ପୁଣି କିଏ ଜୀବନ ବିକଳେ ଦୌଡ଼ି ପଳାଉଛି। ହେଲେ ତଥାପି ମଣିଷ ଖିଆ ପୋଲ ଠାରୁ ନିଜକୁ ବଞ୍ଚେଇ ପାରୁନାହିଁ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ, ସେହି ପୋଲ ତଳେ ଜଣେ ଅଟୋକୁ ନେଇ ଯାଉଥିବା ବ୍ୟକ୍ତି ପୋଲ ଭୁଶୁଡ଼ିବାର ଦେଖି ଅଟୋ ଛାଡ଼ି ଦୌଡ଼ି ପଳାଇବା ସମୟରେ ପୋଲ ତଳେ ଚାପି ହୋଇଯାଇଛନ୍ତି। ଆଉ ବଡ଼ ବଡ଼ ଲୁହା ଗାଡ଼ି ଗୁଡ଼ିକ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ପୋଲ ଭୁଶୁଡ଼ିବା ପରେ ସେଠାରେ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ନିଜ ପ୍ରିୟଜନଙ୍କୁ ଖୋଜୁଛନ୍ତି ଲୋକେ। କିଏ କାନ୍ଦି କାନ୍ଦି କହୁଛି, ଏଇ ପୋଲ ତଳେ ମୋ ବାପା ଅଛି, ତ ପୁଣି କିଏ କହୁଛି ମୋ ସ୍ୱାମୀ ଅଛନ୍ତି। ଏଭଳି ଭୟଙ୍କର ଦୁର୍ଘଟଣାକୁ ନେଇ କାନ୍ଦ ବୋବାଳିରେ ସାରା ଅଞ୍ଚଳ ଫାଟି ପଡୁଥିବା ବେଳେ ନିମ୍ନମାନର କାମ ପାଇଁ ଏମିତି ଘଟିଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ଏଭଳି ଦୃଶ୍ୟ ଗୁଜରାଟରେ ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଏ ଗୁଜରାଟ ସରକାରଙ୍କୁ ଦାୟୀ କରୁଛି ତ ପୁଣି କିଏ କହୁଛି ପ୍ରଶାସନର ଖାମଖିଆଲି ପାଇଁ ଆଜି ଅନେକ ଲୋକଙ୍କ ଜୀବନ ଚାଲିଯାଇଛି। ତେବେ ଏହି ଦୁର୍ଘଟଣାରେ କେତେ ଲୋକଙ୍କ ଜୀବନ ଯାଇଛି ଠିକ୍ରେ ଜଣାପଡ଼ିନଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।